ମ୍ୟାଡ଼ାମ, ପିଲାମାନଙ୍କର ଠିକ୍ ଯତ୍ନ ନିଆହେଉଛି ବୋଲି ଆପଣଙ୍କର ବିଶ୍ୱାସ ହେଲା ତ?
ହୁଁ, ପିଲାମାନଙ୍କର ଖାଇବା, ପିନ୍ଧିବା, ରହିବା ସବୁକିଛି ତ ଦେଖିଲି, କିନ୍ତୁ ଆପଣମାନେ ସେମାନଙ୍କର ଶିକ୍ଷା ପ୍ରତି କେମିତି ଧ୍ୟାନ ଦେଉଛନ୍ତି?
ମ୍ୟାଡ଼ାମ, ଅତି ଛୋଟ ପିଲାମାନଙ୍କୁ ଆମେ ପ୍ଲେ ସ୍କୁଲ ପଠାଉଛୁ ଆଉ ବଡ଼ ଛୁଆମାନଙ୍କୁ ସ୍କୁଲ ପଠାଇ ଦେଉଛୁ।
ସେ ଗାଡ଼ିରେ କି ମାଲ ଥିଲା ସେଇଟା ମୁଁ ଆଜି ଯାଏଁ ଜାଣିପାରିଲିନି, କିନ୍ତୁ ସେଥିରେ କ'ଣ ଥିଲା ମୁଁ ନିଶ୍ଚୟ ଜାଣିକି ରହିବି।
ମ୍ୟାଡ଼ାମ, ଆଉ କିଛି ଚାହୁଁଛନ୍ତି?
ହଁ, ସରିନି। ମୁଁ ପିଲାମାନଙ୍କର ଆକାଉଣ୍ଟସ୍ ଦେଖିବି।
କିନ୍ତୁ ମ୍ୟାଡ଼ାମ।
ମିଷ୍ଟର ମହାନ୍ତି, ମୁଁ କହିଲି ମୁଁ ଆକାଉଣ୍ଟସ୍ ଦେଖିବି ଆଉ ଏବେ।
ଇନ୍ସପେକ୍ଟର ବାନି ସାହୁ।
ହ୍ୟାଲୋ ମ୍ୟାମ୍, ଆପଣ ଏମିତି ଏଠି ସଡନ୍?
ୟେସ୍, ମୁଁ ମୋ NGO ଅଫିସରେ ମୁଁ ତ ରହିବି ନା। ଇନଫ୍ୟାକ୍ଟ ମୋର ଆପଣଙ୍କୁ ପଚାରିବା କଥା, ଆପଣ ଏଠି କ'ଣ କରୁଛନ୍ତି?
ମ୍ୟାମ୍, ଆକ୍ଚୁଆଲି ଆମମାନଙ୍କୁ ଏ ଜାଗା ଇନ୍ସପେକ୍ସନ୍ କରିବାର ଅଛି।
ତଲାସି ନେବା ପାଇଁ ତମ ପାଖରେ ୱାରେଣ୍ଟ ଅଛି?
ନୋ ମ୍ୟାମ୍, ୱାରେଣ୍ଟି ତ ନାହିଁ, ବଟ୍ ଆମେମାନେ ରୁଟିନ୍ ଚେକଅପ୍ ପାଇଁ ଆସିଥିଲୁ କି ପିଲାମାନେ ଏଠି ଭଲରେ ଅଛନ୍ତି କି ନାହିଁ, ଖିଆପିଆ ଠିକ୍ଠାକ୍ କରୁଛନ୍ତି କି ନାହିଁ, କେମିତି ଅଛନ୍ତି, ସୁସ୍ଥ ଅଛନ୍ତି କି ନାହିଁ, ଏସବୁ ଦେଖିବା ପାଇଁ।
ୱେଲ୍ ଡନ୍, ଭଲ ଚିନ୍ତାଧାରା। ତମେ ଏଥିରେ ସନ୍ତୁଷ୍ଟ ତ?
ୟେସ୍ ମ୍ୟାମ୍, ବିଲକୁଲ।
ମ୍ୟାଡ଼ାମ, ମ୍ୟାମ୍ ଆକାଉଣ୍ଟ ଚେକ୍ କରିବା ପାଇଁ ଚାହୁଁଥିଲେ।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।